ହାଇ ଫ୍ରେଣ୍ଡସ୍, ମୁଁ ଦିଲ୍ଲୀପ, ଆପଣ ସମସ୍ତଙ୍କୁ ପୁଣି ଥରେ ୱାଇସ୍ ଦିଲ୍ଲୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି ଆପଣମାନଙ୍କ ପାଇଁ, ତ ଏଇ ଭିଡ଼ିଓଟା ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଫାଷ୍ଟ ଭିଡ଼ିଓ। ତ ମୁଁ ଏଇ ଭିଡ଼ିଓରେ ମୋ ବିଷୟରେ କିଛି କହିବି, ତା ସହିତ ମୋ ପରିଚୟ ଦେବି ଏବଂ ଏହି ଚ୍ୟାନେଲରେ କେଉଁ କେଉଁ ସବୁ ଭିଡ଼ିଓ ଆସିବ ଏବଂ ସେଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କର କେଉଁ କାମରେ ଆସିବ, ତ ତା ବିଷୟରେ ପୁରା ଡିଟେଲ୍ସ କହିବି। ତ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଜମା ବି ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହି ୟୁଟ୍ୟୁବ୍ ଚ୍ୟାନେଲରେ କେଉଁ ସବୁ ଭିଡ଼ିଓ ଆସିବ ଏବଂ ତାହା ଆପଣମାନଙ୍କ ପାଇଁ କେତେ ଦରକାରୀ ହେବ। ଠିକ୍ ଅଛି, ତ ଭିଡ଼ିଓକୁ ଆରମ୍ଭ କରିବା, ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ମୋ ବିଷୟରେ। ତ ଫାର୍ଷ୍ଟ ପଏଣ୍ଟ ଆମର ହେଲା ମୁଁ କିଏ ଏବଂ ମୋ ପରିଚୟ କ'ଣ। ଓକେ, ତ ମୁଁ ହେଉଛି ଦିଲ୍ଲୀପ କୁମାର ନାଥ, ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟର ଖଲିକୋଟ ବ୍ଲକ ଅନ୍ତର୍ଗତ ଆମ ଗାଁ। ତାପରେ ଆସିଲା ସେକେଣ୍ଡ ପଏଣ୍ଟ, ଏହି ଚ୍ୟାନେଲରେ ଆପଣମାନେ କେଉଁ ସବୁ ଭିଡ଼ିଓ ପାଇବେ ଏବଂ ମୁଁ କେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି ଏବଂ ତାହା ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍ ହେବ ଏବଂ ଆପଣଙ୍କର କ'ଣ ଲାଭ ହେବ ବା କ'ଣ ବେନିଫିଟ୍ ହେବ ଆପଣଙ୍କର। ତ ଫାର୍ଷ୍ଟ କଥା ହେଲା, ଆପଣମାନେ ଏଇ ଚ୍ୟାନେଲରେ ସନ୍ଧ୍ୟା 5ଟା କିମ୍ବା ସକାଳ 6ଟାରେ ପ୍ରତିଦିନ ଭିଡ଼ିଓ ପାଇପାରିବେ। ସେକେଣ୍ଡ ପଏଣ୍ଟ ହେଲା, ଆପଣମାନେ ଆମ ଚ୍ୟାନେଲରେ କେଉଁ ସବୁ ଭିଡ଼ିଓ ପାଇପାରିବେ। ଠିକ୍ ଅଛି, ତ ଆମ ଚ୍ୟାନେଲରେ ଆପଣମାନେ ପ୍ରତିଦିନ ଟେକ୍ନିକାଲ ଭିଡ଼ିଓ ପାଇବେ, ତା ସହିତ ୟର୍ନିଂ ରିଲେଟେଡ୍ ଭିଡ଼ିଓ ମଧ୍ୟ ପାଇବେ। ତ ଟେକ୍ନିକାଲ ଭିଡ଼ିଓ କ'ଣ? ଫଟୋ ଏଡିଟିଂ ଟ୍ୟୁଟୋରିଆଲ୍ସ, ତା ସହିତ video editing tutorials, any technical video ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତା ସହିତ ଦ୍ୱିତୀୟତଃ ହେଲା, ଆପଣମାନେ ଆମ ଚ୍ୟାନେଲରେ ୟର୍ନିଂ ରିଲେଟେଡ୍ ଭିଡ଼ିଓ ମଧ୍ୟ ପାଇପାରିବେ। That means ଆପଣମାନେ ଘରେ ବସି କିପରି ଟଙ୍କା ରୋଜଗାର କରିବେ, ତା ସହିତ ଘରେ ବସିକି କେମିତି ଗୋଟେ ଚାକିରିଆ ଭଳିଆ ଟଙ୍କା ଇନକମ୍ କରିବେ, ତ ସେଇ ଯେଉଁ ଟଙ୍କା ଇନକମ୍ କରିବେ ଘରେ ବସିକି କେମିତି କରିବେ, ସେସବୁକୁ ନେଇ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଆସିବ। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ଆମ ଚ୍ୟାନେଲରେ ଏମିତି ଏକ ଭିଡ଼ିଓ ଟ୍ୟୁଟୋରିଆଲ ଆସିବ ଯାହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସେ ଭିଡ଼ିଓ ଟ୍ୟୁଟୋରିଆଲ ଆଉ କିଛି ବି ନୁହଁ, କେବଳ ୟୁଟ୍ୟୁବ୍। ତ ଆପଣମାନେ ଘରେ ବସିକି ୟୁଟ୍ୟୁବରେ ଭିଡ଼ିଓ କରି ମଧ୍ୟ ପଇସା ଇନକମ୍ କରିପାରିବେ। ତ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ପୁରା ଖବର, ଟିକ୍ନିକ୍ ଖବର ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତା ସହିତ ୟୁଟ୍ୟୁବ୍ ବିଷୟରେ, ୟୁଟ୍ୟୁବରେ କେମିତି ପଇସା ଇନକମ୍ କରିବେ, କେମିତି ଭିଡ଼ିଓ ଅପଲୋଡ଼ କରିବେ, କ'ଣ ଭିଡ଼ିଓ ଅପଲୋଡ଼ କରିବେ, କେତେ ସମୟରେ ଅପଲୋଡ଼ କରିବେ, ୟୁଟ୍ୟୁବକୁ ଆଡସେନ୍ସ କେମିତି କ୍ରିଏଟ୍ କରିବେ, ଆଡସେନ୍ସ କ'ଣ ଏବଂ ବ୍ୟାଙ୍କକୁ କେମିତି ପଇସା ଆସେ, ବ୍ୟାଙ୍କ ଖାତା କିପରି ୟୁଟ୍ୟୁବରେ ଲିଙ୍କ କରିବେ, ତ ସେସବୁକୁ ନେଇକି ପୁରା ଭିଡ଼ିଓ ଆମ ଚ୍ୟାନେଲରେ ଆସିବ। ତ ମୁଁ ତ ପୁରା ଡିଟେଲ୍ସ ବର୍ତ୍ତମାନ କହିପାରିବିନି, କିନ୍ତୁ ୟୁଟ୍ୟୁବରେ ଯାହା ବି ଇନକମ୍ ହେଉଛି, ମୁଁ ଆପଣଙ୍କୁ ଖୋଲା କଥା କହୁଛି, ଯାହା ବି ଇନକମ୍ ହେଉଛି ବହୁତ ଅଧିକ ଇନକମ୍ ହେଉଛି। କାହିଁକିନା ଯେକୌଣସି ଗୋଟେ ଚାକିରି ବି କଲେ ଆମକୁ ପରମାନେଣ୍ଟ ଯେତେ ଟଙ୍କା ମିଳେ, ବର୍ଷକୁ ବର୍ଷ ଚେଞ୍ଜ ହେଇଯାଏ। କିନ୍ତୁ ୟୁଟ୍ୟୁବ୍ ପେମେଣ୍ଟ ଏମିତି ଏକ ଜିନିଷ, ଯଦି ଏ ମାସରେ ଆପଣଙ୍କୁ କମ୍ ମିଳିଛି ତ ଆର ମାସରେ ଆପଣଙ୍କୁ ତାର 100 ଗୁଣ ଅଧିକ ବି ମିଳିପାରେ। ତାପର ମାସ ଯଦି ଆପଣ କାମ କଲେନି ତ ତାଠୁ ବହୁତ କମ୍ ବି ମିଳିପାରେ। ଆପଣଙ୍କ କାମ ଉପରେ ୟୁଟ୍ୟୁବ୍ ଡିପେଣ୍ଡ କରେ। ତ ଆପଣ କେତେ ମାତ୍ରାରେ କାମ କରନ୍ତି ତାକୁ ୟୁଟ୍ୟୁବ୍ ଫୋକସ୍ କରେ, ଆପଣଙ୍କ ଭ୍ୟୁଜ୍ ୱାଇଜ୍ ଆପଣଙ୍କୁ ପଇସା ମିଳେ। ତ ୟୁଟ୍ୟୁବରୁ କେମିତି ପଇସା ଇନକମ୍ କରିବେ, ୟୁଟ୍ୟୁବରେ କେମିତି ଚ୍ୟାନେଲ୍ କ୍ରିଏଟ୍ କରିବେ, ୟୁଟ୍ୟୁବ୍ ରିଲେଟେଡ୍ ସବୁ ଟ୍ରିକ୍ସ ଆଣ୍ଡ ଟିପ୍ସ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତ ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କିପରି ନିଜକୁ ଗ୍ରୋ କରିବେ, ତାକୁ ନେଇ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଆସିବ। That means all technical video ଆସିବ, ଅଲ୍ ୟର୍ନିଂ ରିଲେଟେଡ୍ ଭିଡ଼ିଓ ଆସିବ, ତା ସହିତ all tech and tips YouTube ଏବାଉଟ୍ରେ ଆସିବ। ତ ଏହି ଚ୍ୟାନେଲରେ ଯେ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ସବୁ ଆସିବ, ତାହା ଆପଣମାନଙ୍କର କେତେ ହେଲ୍ପଫୁଲ୍ ହେବ, ତ ତାକୁ ମୁଁ ଏକ୍ସପ୍ଲେନ୍ କରି କହିଲେ, ଆପଣମାନେ ଯଦି ବାହାରେ କାମ କରିବା ପାଇଁ ଯାଉଛନ୍ତି ତ ମିନିମମ୍ ଆପଣଙ୍କୁ ମାସରେ 10,000 କିମ୍ବା 15,000 କିମ୍ବା 20,000 କିମ୍ବା 25,000 ମିଳେ। ଠିକ୍ ଅଛି, ଯଦି ଆପଣ ଗୋଟେ ପ୍ରଫେସନାଲ୍ ଜବ୍ କରୁଛନ୍ତି, ଆପଣଙ୍କ ସାଲାରୀ ମିନିମମ୍ 40,000, 50,000 କିମ୍ବା 60,000 କିମ୍ବା 70,000 ମଧ୍ୟ ହୋଇଥାଏ। କିନ୍ତୁ ୟୁଟ୍ୟୁବ୍ ଏମିତି ଏକ ପ୍ଲାଟଫର୍ମ ଯେଉଁଠି ଆପଣମାନେ ଘରେ ବସି ମଧ୍ୟ କାମ କଲେ ଆପଣଙ୍କର ୟର୍ନିଂ ଏତେ ମାତ୍ରାରେ ବଢ଼ିବ ଯେ ଆପଣ ସ୍ୱପ୍ନରେ ସୁଦ୍ଧା ବି ଭାବିପାରିନଥିବେ। That means ଆପଣଙ୍କୁ ମୁଁ କହିବାର ଅର୍ଥ ଏଇଆ ଯେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଆଉ ସେଇଥିରେ ଲାଗନ୍ତୁ। ତାମାନେ ଏହା ନୁହଁ ଯେଉଁମାନେ ଇଣ୍ଟରେଷ୍ଟ ନାହିଁ ସେମାନେ ଖୋଲନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ୟୁଟ୍ୟୁବରୁ ଇନକମ୍ କରିବା ପାଇଁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଏବଂ ସେଇଥିରେ ସକ୍ସେସଫୁଲ୍ ହେବା ପାଇଁ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହାନ୍ତି, ତ ସେମାନଙ୍କ ମନରେ ଇଣ୍ଟରେଷ୍ଟ ଥିବା ଦରକାର। ଠିକ୍ ଅଛି, ଆଉ ପେସେନ୍ସ ଥିବା ଦରକାର। ସଡନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଇନକମ୍ କରିବା ପାଇଁ ଚାହିଁଲେ ଜମା ବି କରିପାରିବେନି। ତେଣୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେଥିରେ ପରିଶ୍ରମ କରିବା ପାଇଁ ପଡ଼େ, ସେଥିରେ ହାର୍ଡ଼ୱାର୍କ କରିବା ପାଇଁ ପଡ଼େ, ଯାହାଫଳରେ ଆପଣମାନେ ଅଧିକରୁ ଅଧିକ ଇନକମ୍ କରିପାରିବେ। ଠିକ୍ ଅଛି, ତ ଥାର୍ଡ଼ ପଏଣ୍ଟ ହେଲା ଆମର ଏହି ଚ୍ୟାନେଲରେ ଆପଣମାନଙ୍କର ଫାଇଦା କ'ଣ ହେବ। ଓକେ, ତ ଏହି ଚ୍ୟାନେଲରେ ଆପଣଙ୍କର ଫାଇଦା ହେଉଛି ଏଇଆ ଯେ ଆପଣ ଘରେ ବସିକି ପଇସା ଇନକମ୍ କରିପାରିବେ। ଟିକେ ଚିନ୍ତା କରନ୍ତୁ, ଯଦି ଆପଣ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ମିନିମମ୍ 15,000, 20,000 କାମ କିମ୍ବା 30,000 ପାଉଛନ୍ତି। ତ ଆପଣ କାହା ଅଣ୍ଡରରେ ବି ଗୋଟେ କାମ କରୁଛନ୍ତି, ତ ଯଦି ବି ଭୁଲ ଭାଲ ହୁଏ, କେଉଁଠୁ ଗାଳି ବି ଶୁଣିବା ପାଇଁ ପଡ଼େ। ତା ସହିତ ଘର ଫ୍ୟାମିଲି ଛାଡ଼ିକି ଆପଣ ବାହାରେ ଯାଇ ରହୁଛନ୍ତି, ବାହାରେ ସାଙ୍ଗସାଥିମାନଙ୍କ ସାଙ୍ଗେ ରହୁଛନ୍ତି, ନିଜେ ରୋଷେଇ କରି ଖାଇବା ପାଇଁ ବି ପଡ଼େ। ଏମିତି ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ ବାହାରେ। ତ ଯେଉଁମାନେ ଏ ଭିଡ଼ିଓ ଦେଖୁଥିବେ, ଯେଉଁମାନେ ବାହାରେ ରହିକି ଦେଖୁଛନ୍ତି, ତ ସେମାନେ ଡେଫିନେଟଲି ଜାଣିଥିବେ ଯେ ବାହାର କଷ୍ଟଟା କେତେ। ସେମାନଙ୍କ ପାଇଁ ମୁଁ ଏତିକି କହିବି, ଭାଇମାନେ, ତୁମେ ଯେଉଁ ବାହାରେ ଯାଇ କାମ କରୁଛ ଆଉ ନିଜ ଘର ପାଇଁ, ନିଜ ଫ୍ୟାମିଲି ପାଇଁ ଯାହା ବି କଷ୍ଟ କରୁଛ, ତ ତୁମମାନଙ୍କୁ ସମସ୍ତଙ୍କୁ ଦିଲସେ ସାଲ୍ୟୁଟ୍ କରୁଛି। ତ ଯେଉଁମାନେ ଘରେ ରହିକି ଇନକମ୍ କରିବା ପାଇଁ ଚାହୁଁଛ, ତ ସେମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହି ଚ୍ୟାନେଲରେ ପ୍ରତିଦିନ YouTube related tips and tricks ପ୍ରତିଦିନ ଆସିବ। ଓକେ, ତା ସହିତ ଯଦି ଆପଣ ସବସ୍କ୍ରାଇବ୍ କରିଦେଇଥିବେ, ଯେବେ ବି ଯେକୌଣସି ଭିଡ଼ିଓ ଆସେ ଆପଣ ଦେଖିପାରିବେ। ତାକୁ ଫଲୋ କରି କରି ଗୋଟେ ଷ୍ଟେପ୍ ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ କରି କରି ୟୁଟ୍ୟୁବରେ ସକ୍ସେସଫୁଲ୍ ହେଇପାରିବେ। ଓକେ, ତ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ବହୁତ କିଛି ରୁଲ୍ସ ଅଛି, ବହୁତ କିଛି ନିୟମ ପାଳନ କରିବା ପାଇଁ ପଡ଼ିବ, ଆଉ ସଡନ୍ କେହି ବି ସକ୍ସେସଫୁଲ୍ ହେଇପାରିବେନି, ମନେ ରଖିଥାଅ। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ସବସ୍କ୍ରାଇବ୍ କ'ଣ? ତ ସବସ୍କ୍ରାଇବ୍ କ'ଣ? ଯଦି ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଏ ଭିଡ଼ିଓ ତଳେ ଦେଖନ୍ତୁ ଗୋଟେ ନାଲି ରଙ୍ଗର ବଟନ୍ ସବସ୍କ୍ରାଇବ୍ ଲେଖା ହେଇଛି। ତାକୁ ଯଦି ଆପଣମାନେ ପ୍ରେସ୍ କରିବେ, ତାହା ବ୍ଲାକ୍ ହେଇଯିବ, that means subscribe ହେଇଯିବ। ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ ଆଉ ତିନିଟା ଅପସନ୍ ଆସିବ। ତା ଭିତରୁ ଆପଣମାନଙ୍କୁ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟା ବି ଅପଲୋଡ଼ କରିବି ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ସେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖକୁ ଡାଟା ଅନ୍ କଲା ମାତ୍ରକେ ସଡନ୍ ଯାଇ ପହଞ୍ଚିବ। ଠିକ୍ ଅଛି, ଯାହାଫଳରେ ଆପଣମାନେ ଦେଖିପାରିବେ ଏବଂ ୟୁଟ୍ୟୁବ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଯଦି ଆପଣମାନେ ମୋତେ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଫେସବୁକ୍ରେ ୱାଇସ୍ ଦିଲୀପକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତୁ, ନଚେତ୍ ଇନଷ୍ଟାଗ୍ରାମରେ ୱାଇସ୍ ଦିଲୀପକୁ ଫଲୋ କରନ୍ତୁ, ନଚେତ୍ ଏଇ ଯେଉଁ ଡେସ୍କ୍ରିପସନ୍ ଅଛି, that means ଆପଣ ଡେସ୍କ୍ରିପସନ୍ କେମିତି ପାଇବେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ କେମିତି ପାଇବେ? ତ ଡେସ୍କ୍ରିପସନ୍ ଅର୍ଥ ହେଉଛି ଏଇ ଯେଉଁ ମୁଁ ଯେଉଁ ଭିଡ଼ିଓ କରିଛି ତା ତଳେ ଦେଖନ୍ତୁ ଗୋଟେ ଟାଇଟଲ୍ ଲେଖା ହେଇଛି, ତ ମାଇ ଫାଷ୍ଟ ଭିଡ଼ିଓ ଲେଖା ହେଇଥିବ, ତ ତାକୁ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ତଳେ କିଛି ଲେଖା ଆସୁଛି। ଓକେ, ତ ସେ ଯେଉଁ ଲେଖା ଆସୁଛି ସେଇଠି ଦେଖନ୍ତୁ ମୋର ଲେଖା ହେଇଛି follow me on Instagram, follow me on Facebook, ଏମିତି ସବୁ ଲେଖା ହେଇଛି। ତ ସେଇ ସବୁ ଲିଙ୍କ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣମାନେ ମୋ ଆଇଡ଼ିକୁ ଭିଜିଟ୍ କରିପାରିବେ ଆଉ ସେଇଠି ମୋତେ ଫଲୋ କରିପାରିବେ, ତା ସହିତ ଚାଟିଂ ମଧ୍ୟ କରିପାରିବେ, ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ମୋତେ କହିବେ। ଆଉ ଗୋଟେ କଥା, ତ ଭିଡ଼ିଓ ଶେଷ କରିବା ପୂର୍ବରୁ ପ୍ରଥମେ କହି ରଖିବି, ଆପଣମାନଙ୍କୁ ଯଦି ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ଦରକାର ଅଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ କଥା, ଭିଡ଼ିଓକୁ ଯଦି ଲାଷ୍ଟ ଟାଇମ୍ ଦେଖିଛନ୍ତି ତାହେଲେ ପ୍ଲିଜ୍ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ନିଜର କ୍ୟାରିୟର ଗଢ଼ିପାରିବେ, ତା ସହିତ ଟଙ୍କା ମଧ୍ୟ ରୋଜଗାର କରିପାରିବେ। କାହିଁକିନା ଆଜିକାଲି ସମସ୍ତଙ୍କୁ ଟଙ୍କା ରୋଜଗାର କରିବା ନିହାତି ଦରକାର। ଆଉ ବୟସ ବଢ଼ିଗଲେ ସମସ୍ତଙ୍କର ମୁଣ୍ଡରେ ଟେନସନ୍ ଭର୍ତ୍ତି ହେଇଯାଏ, ଆଉ ପାଠପଢ଼ା ସରିଗଲେ ତ ଓ ମାଇ ଗଡ୍, ଆପଣ ବିଶ୍ୱାସ କରିବେନି ଯେତେ ଟେନସନ୍ ଆସେ ନା। ପାଠପଢ଼ା କଣ୍ଟିନ୍ୟୁ ଚାଲିଥିଲେ ଟୋଟାଲି ଟେନସନ୍ ଲାଗେନି, କିନ୍ତୁ ଯେତେବେଳେ ପାଠପଢ଼ା ସରିଯାଏ ସେତେବେଳେ ପଇସାର କମଜୋରି ଦେଖାଯାଏ। କେମିତି ପଇସା ଇନକମ୍ କରିବି, କେମିତି କେଉଁଠୁ ରୋଜଗାର କରିବି, ଏଇସବୁ ଟେନସନ୍ ଆସେ। ତ ତାର ସବୁ ସଲ୍ୟୁସନ୍ ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ଓକେ, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଏଇ ଚ୍ୟାନେଲରେ ଆପଣମାନେ ଏଇସବୁ ଭିଡ଼ିଓ ବ୍ୟତୀତ ଯଦି ଅଲଗା କିଛି ଭିଡ଼ିଓ ଜାଣିବା ପାଇଁ ଚାହାନ୍ତି ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ, ତାକୁ ନେଇ ମଧ୍ୟ ମୁଁ ଭିଡ଼ିଓ ତିଆରି କରିବି, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ପାଇଁ ଜମା ବି ଭୁଲିବେନି, ତା ସହିତ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଓକେ, ତ ଏଇଟା ହେଉଛି ଫାଷ୍ଟ ଭିଡ଼ିଓ, ବାସ୍ ଆଜିଠୁ କଣ୍ଟିନ୍ୟୁ ଚାଲିବ ରେଗୁଲାର ଭିଡ଼ିଓ। ତ ବର୍ତ୍ତମାନ ଏହି ଭିଡ଼ିଓକୁ ଏଇଠି ରଖିବା, ପୁଣି ନେଇ ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।